କଳିଙ୍ଗ ସମାଚାର।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପ ଚାରିଛକ ରାସ୍ତାର ଛଣିଜଙ୍ଗ ବେହେରା ସାହି ପାଣି ଟାଙ୍କିଠାରେ ରାତ୍ରି 10ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ନିଆଳି ଥାନା କରାଙ୍ଗ ପଞ୍ଚାୟତ କଣ୍ଟିଶାଳ ଗ୍ରାମର ରଞ୍ଜନ କୁମାର ଗୋଛାୟତ ଗୋପରୁ ଘରକୁ ତାଙ୍କ ପଲସର ବାଇକ୍ରେ ଫେରୁଥିବା ସମୟରେ ବିପରୀତ ଦିଗରୁ ଚାରିଛକ ବଜାରରୁ ଅଳକୁଣ୍ଡ ଗ୍ରାମର ନବକିଶୋର ନାୟକ ଓ ଅଲେଖ ଦଳାଇ ଘରକୁ ଫେରୁଥିବା ସମୟରେ ବେହେରାସାହି ନିକଟରେ ଉଭୟଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରଞ୍ଜନ ଓ ନବକିଶୋରଙ୍କର ମୃତ୍ୟୁ ଘଟୁଥିବା ବେଳେ ଗୁରୁତର ଅଲେଖ ଦଳାଇଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଚାରିଛକ ଏବଂ ପରେ କଟକ ମେଡିକାଲକୁ ନେଇଛନ୍ତି। ସ୍ଥାନୀୟ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଶବ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।